28 ମେରେ ମୌସୁମୀ ସାଉଥ ୱେଷ୍ଟ ମନସୁନ୍ ଆମ ଓଡ଼ିଶା ଭିତରେ ସାଉଥ ଓଡ଼ିଶାର କିଛି ଅଂଶରେ ପ୍ରବେଶ କରିଛି, ଯୋଉଟାକି ଆମର entire Malkangiri district, Koraput district cover ଅଛି। ଆଉ କିଛି କିଛି ପାର୍ଟ ଯେମିତି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଆଉ ଗଜପତି ଜିଲ୍ଲାରୁ ବି କଭର ହେଇଛି। ଆଉ ଆଗକୁ କଣ୍ଡିସନ ଫେଭରେବଲ ରହିଛି, ଆଉ ଆଗକୁ ମୌସୁମୀ ବଢ଼ିବାର ଓଡ଼ିଶା ରାଜ୍ୟରେ। ଆଗାମୀ 2 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ରାଜ୍ୟରେ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଅବପାତରେ ବନିବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ଭିତରେ, ଯୋଉଥିପାଇଁ କି ଫିସରମ୍ୟାନ ୱାର୍ଣ୍ଣିଂ ଦିଆଯାଇଛି North Bay of Bengal, Central Bay of Bengal, ଆମ ଓଡ଼ିଶା କୋଷ୍ଟ ଆଉ ୱେଷ୍ଟବେଙ୍ଗଲ କୋଷ୍ଟ ପାଇଁକି। ଆଉ ସବୁ ଫିସରମ୍ୟାନ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି କି ସମୁଦ୍ର ଭିତରେ ପଶନ୍ତୁ ନାହିଁ, ମାଛ ଧରିବା ପାଇଁ ଟୋଟାଲି ନିବାରଣ କରାଯାଇଛି ଫିସରମ୍ୟାନ ମାନଙ୍କୁ ଆଗାମୀ 3 ଦିନ ପର୍ଯ୍ୟନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।